ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଲ କର୍ଣ୍ଣେ, ମୋହର ବେଳକୁ କିମ୍ପା ନ ଶୁଣ ହେ ପ୍ରଭୁ ଆର୍ତ ଭଗବାନେ। ଭକ୍ତ ଡାକୁଛି ପ୍ରଭୁ, ଲକ୍ଷେ ଯୋଜନରୁ ଗଜ ଡାକ ଦେଲା ପ୍ରଭୁ, ତା ଡାକ ଶୁଣିଲ କର୍ଣ୍ଣେ। ତା ଡାକକୁ ଆପଣ ଶୁଣିଲେ, କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କଲେ। କହିଲେ ଇଏ ସଂସାର ସାଗର ରୂପିଣମ ମୀନ ରୂପେଣ ମାନବା ମାୟା ଜାଲ ରୂପିଣମ କାଳ ରୂପଣମ ଧୀବର। ଇଏ ସଂସାର ସାଗରରେ ମୁଁ ଆଜି ଗଜ ବେଶ ଧାରଣ କରିଛି। ଆରେ ମୁଁ ପ୍ରତ୍ୟେକ ବେଶରେ ମୁଁ ଅଛି, ଗଜ ଭିତରେ ମୁଁ ଅଛି, ହାତୀ ବି ବାଘ ଭିତରେ ମୁଁ ଅଛି, ମଣିଷ ଭିତରେ ମୁଁ ଅଛି, ପ୍ରତ୍ୟେକ ସାପ ଭିତରେ ମୁଁ ଅଛି, ମୁଁ ପ୍ରତ୍ୟେକ ଜୀବ ଭିତରେ ଅଛି। ଆପଣ ବେଦାନ୍ତ ଦର୍ଶନ ଯଦି ଯିବେ ତାହେଲେ ଗଜ ଶବ୍ଦ ଅର୍ଥ ଜୀବ। ଇଏ ଜୀବ ବେଶ ଧାରଣ କରିଛନ୍ତି ପ୍ରଭୁ ଆଜି। ଇଏ ଜୀବ କହିବା ଅନୁସାରେ, ଇଏ ଭକ୍ତଙ୍କର ମାନ ରକ୍ଷା କରିବା ଅନୁସାରେ ପ୍ରଭୁ ଆଜି ଏ ବେଶ ଧାରଣ କରିଛନ୍ତି। କହିଲେ ସଂସାର ସାଗର ଭିତରେ ଇଏ ପ୍ରତ୍ୟେକ ଜୀବ ହେଉଛି ଗଜ। ଇଏ ସଂସାର ସାଗରରେ ଯେଉଁ ମୋହମାୟା, ଇଏ ହେଉଛି କୁମ୍ଭୀର। ଇଏ ପ୍ରତ୍ୟେକ ଜୀବ ଆଉ କୁମ୍ଭୀର, ଇଏ ଜୀବ ଆଉ ସଂସାର ଭିତରେ ଚାଲିଛି। ଆହା, ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ଆଜି ପ୍ରଭୁଙ୍କୁ ଜଣେ ଦୀପଦାନ କରୁଛନ୍ତି, ଯିଏକି ମଠର ମହନ୍ତ। ଦୀପମ ଜ୍ୟୋତି ପରମ ବ୍ରହ୍ମ ଦୀପମ ଜ୍ୟୋତି ଜନାର୍ଦ୍ଦନ ସନ୍ଧ୍ୟା ଦୀପମ ହରତ ପାପ ସନ୍ଧ୍ୟା ଦୀପ ନମସ୍ତୁତେ, ସନ୍ଧ୍ୟା ଦୀପ ନମସ୍ତୁତେ। କାରଣ ଭଗବାନଙ୍କୁ ଅଗ୍ନିରେ ପ୍ରଜ୍ୱଳିତ କରାଯାଏ, କାରଣ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନମ। ଭଗବାନଙ୍କର ମୁଖ ହେଉଛି ଅଗ୍ନି। ଭଗବାନ ଇଏ ମୁଖ ଅଗ୍ନି ଦ୍ୱାରା ସର୍ବଭକ୍ଷଣ କରନ୍ତି। ବିଚାରେ ଭଲ ମନ୍ଦ ନାହିଁ ଯେଭଳି ଭାବରେ, ସେଇଥିପାଇଁ ଅଗ୍ନି ଦ୍ୱାରା ସର୍ବଭକ୍ଷଣ ଭଗବାନ କରନ୍ତି। ଏହି କାରଣ ଅଗ୍ନି ଦ୍ୱାରା ପ୍ରଭୁଙ୍କ ଆରତି କରାଯାଏ। କିନ୍ତୁ ଆପଣ ଦେଖିବେ ଏକ ବିଚିତ୍ର କଥା, ଆରତି ଆସିଲେ ତ ଆମେ ନିଶ୍ଚିତ କହିବୁ, ଆମ ଅନ୍ୟ ମନ୍ଦିରମାନଙ୍କରେ ପାଦ ଥରେ ଥରେ, ନାଭିରେ ଚାରିଥର, ସପ୍ତାଙ୍ଗରେ 7 ଥର ହେବା ବେଳେ, କିନ୍ତୁ ଜଗନ୍ନାଥଙ୍କ ପାଖରେ ଆପଣ ଆରତି ଦେଖିବେ କେବଳ ମୁଖମଣ୍ଡଳରେ ଆରତି କରାଯାଏ, ଆରତି ଥୁଆଯାଏ। ତାକୁ ଚମ୍ପା କହନ୍ତି, କାରଣ ପ୍ରଭୁଙ୍କର ଏ ବେଶକୁ ଆପଣ ସନ୍ଦର୍ଶନ କରୁଛନ୍ତି। ଇଏ ବେଶ ପରେ ଭଗବାନଙ୍କର ନୀତି ବଢ଼ିବ, କାରଣ ଆଜି ପ୍ରଭୁ ଏଇ ସ୍ନାନ ବେଦୀ ଉପରେ ସମସ୍ତ ଲୀଳା କରିବେ। ଇଏ ସ୍ନାନ ବେଦୀ ଉପରେ ପ୍ରଭୁ ଆଜି ଭକ୍ଷଣ କରିବେ। କିଭଳି ଭାବରେ ମାନସ ଭାଇ ସୁନ୍ଦର ଭାବରେ କହୁଥିଲେ, ହାତୀ ଯେଭଳି ଭାବରେ ଶୁଣ୍ଢ ବଢ଼େଇ ସମସ୍ତ ପଦାର୍ଥକୁ ଚାରିପଟୁ ଗ୍ରହଣ କରେ, ସେଇଭଳି ଭାବରେ ପ୍ରଭୁ ଆଜି ଇଏ ଶୁଣ୍ଢ ବଢ଼େଇ ଚାରିପଟୁ ଆଜି ଗ୍ରହଣ କରିବେ। ଆଉ ବିଶେଷତ୍ୱ ଆଜିର ଦିନର ଗୋଟେ ବିଶେଷତ୍ୱ ମହତ୍ଵ ହେଉଛି, ଆଜି ଯେଉଁ ଛେକ, ଛେକ ମାନେ ଭଗବାନଙ୍କ ପାଖରେ ଯେଉଁ ଭୋଗ ଲାଗେ ସେ ଭୋଗକୁ ଛେକ କୁହାଯାଏ। ଇଏ ଛେକ ଯେଉଁମାନେ ଆଜି ବୋହିବେ ସେମାନେ ଦେଖିବେ, କାରଣ ସେମାନଙ୍କ ପାଇଁ ଶ୍ରୀମନ୍ଦିର ସ୍ୱତଲିପିରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ ଶାଢ଼ୀ ବାନ୍ଧିବାର। ସେ ଆଜିର ଦିନରେ ସେମାନେ ଇଏ ଛେକ ଯିଏ ବାହିବେ ସିଏ ବର୍ଷ ସାରା ଭଗବାନଙ୍କ ପାଖକୁ, ମହାପ୍ରଭୁଙ୍କ ପାଖକୁ ଛେକ ବାହିବେ। ସେଇଥିପାଇଁ ଆଜିର ଏ ଯେଉଁ ସେବା, ନୂତନ ଯେଉଁ ବୁହାନ୍ତି ଭଗବାନଙ୍କ ଛେକ ବୁହାନ୍ତି, ସେମାନେ ଆଜି ନୂତନ ପିଲା ହେଇଥିବେ, ନୂତନ ବସ୍ତ୍ର ପିନ୍ଧି ଜଗନ୍ନାଥ ପାଖରେ ସମର୍ପିତ ହେଇ ସିଏ ଆଜି ଛେକ ନେଇକରି ଆସିବେ। ଆପଣମାନେ ଦେଖିବେ ତାଙ୍କର ଆଜିଠାରୁ ସେବା ଆରମ୍ଭ ହେଲା। ସେ ଆଜିଠାରୁ ଯେତେବେଳେ ସ୍ନାନ ବେଦୀ ଉପରୁ ଛେକ ନେଇକରି ଆସିବେ, ଏଇ ବର୍ଷଠାରୁ ବର୍ଷର ଯେତେ ଭୋଗ ହେବ ସେ ଭୋଗ ବାରୁଆ ହିସାବରେ ସେମାନେ ସମସ୍ତେ ଛେକ ନେଇ ଜଗନ୍ନାଥଙ୍କର ସେବାରେ ନିୟୋଜିତ ହେବେ। ଆହା, ମା କାମ୍ପିଲବାସିନୀ ସୁଭଦ୍ରିକେ କେତେ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। କାରଣ ଦୁଇ ଭାଇଙ୍କ ମଝିରେ ଭଉଣୀ, ହଳଦୀ ସୁମୁଖୀ ଭଉଣୀ ଆଇ ଦର୍ଶନ ଦେଉଛନ୍ତି। କାରଣ ଭାଇ ହେବ ତ ଏମିତି ହେବ, ଭଉଣୀ ହେବ ତ ଏମିତି ହେବ। କାରଣ ଜୀବନରେ ଭଗିନୀ ମଙ୍ଗଳ ମୂରତି, ଭାଇର ସୁଖ ଦୁଃଖରେ ଯିଏ ନିଜକୁ ସମାହିତ କରିଦିଏ ସିଏ ତ ପ୍ରକୃତ ଭଉଣୀ। ଆଜିର ଭଉଣୀ, ଆଜିର ଭଉଣୀ କଥା ନ କହିଲେ ଭଲ ହେ ଦିବ୍ୟ ସମାଜ, କିନ୍ତୁ ଜଗନ୍ନାଥ ସଂସ୍କୃତିର ପ୍ରତ୍ୟେକ କଥାରେ ଟିକେ ଟିକେ ଶିକ୍ଷା ନେବା ଉଦ୍ଦେଶ୍ୟ। କାରଣ ମୁଁ ଗଜ କଥା କହୁଥିଲି, ଭଗବାନ ଗୋଟାଏ ଗଜକୁ ଉଦ୍ଧାର କଲେ, ଏଠି ଗଜ ବେଶ ଧାରଣ କଲେ ଏବଂ ଭଗବାନ ଗୋଟାଏ ଗଜକୁ ମଧ୍ୟ ବିନାଶ କଲେ। ଯେତେବେଳେ ଗଣେଶଙ୍କର ମୁଣ୍ଡ ଲାଗିଲା, ଗୋଟାଏ ଗଜ ପିଲା ବିନାଶ ହେଲା। ଯେତେବେଳେ ଗୋଟାଏ ଗଜକୁ ଭଗବାନ କୁମ୍ଭୀର ଠାରୁ ଉଦ୍ଧାର କଲେ ଏବଂ ଗୋଟାଏ ଗଜ ଆଜି ଭକ୍ତ ପାଇଁ ଗଜ ବେଶ ଧାରଣ କଲେ, ତାହେଲେ ଇଏ ପ୍ରକୃତ ରହସ୍ୟ କ'ଣ? ଇଏ ପ୍ରକୃତ ବେଶ କ'ଣ? ଭଗବାନ କାହାକୁ ମରାମରି କରନ୍ତି? ଭଗବାନଙ୍କର ଜଗତରେ ଏଇ କାରଣ ଆସନ୍ତି? କହିଲେ ନାହିଁ, ଇଏ ସଂସାରରେ ମୁଁ କେବଳ ମୋ ବେଶ ଦ୍ୱାରା ଇଏ ସଂସାରକୁ କିଛି ନୂତନ ଦିଗ୍ଦର୍ଶନ ଦିଏ। ଏଇ ଦିଗ୍ଦର୍ଶନ ଯେଉଁମାନେ, ଏ ଦିଗ୍ଦର୍ଶନକୁ ଯେଉଁମାନେ ବୁଝିପାରନ୍ତି, ସେମାନେ ଇଏ ଭବସାଗର ଉଦ୍ଧାର ହୁଅନ୍ତି। କାରଣ ଇଏ ସଂସାର ସାଗର, ଇଏ ସାଗର ଭିତରେ ଯୁଦ୍ଧ ଲାଗିଛି, ଗଜ କୁମ୍ଭୀର ଯୁଦ୍ଧ ଲାଗିଛି ସଦାବେଳେ। ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖ, ଦିନ ରାତି, ଜନ୍ମ ମରଣ, ଇଏ ଯୁଦ୍ଧ ଲାଗିଛି ସଦା ସର୍ବଦା, ସଦା ସର୍ବଦା। ସଂସାରର ଗୃହ କାରଜ ନାନା ଜଞ୍ଜାଲା, ତେ ଅତି ଦୁର୍ଗମ ଶୈଳ ବିଶାଲା, ଶୈଳ ବିଶାଲା। ଇଏ ଗୃହ କାର୍ଯ୍ୟ ଚାଲିଛି ଏ ସଂସାରରେ ସଦାବେଳେ। ହାତୀ ଏବଂ କୁମ୍ଭୀର ଏ ଦୁଇ ଜଣ ଭିଡ଼ାଭିଡ଼ି ଚାଲିଛି, ଭଲର ବିଚାର ଚାଲିଛି, ମନ୍ଦର ବିଚାର ଚାଲିଛି। ପ୍ରଭୁ ଏଇ କଥା ଦେଖାଉଛନ୍ତି, କାରଣ ଏ ବେଶରୁ ଶିଖିବା କଥା। ଇଏ ବେଶର ପରମ୍ପରା କଥା କହି ଆମେ ଇଏ ଜୀବନର ଚରିତ୍ର କିଛି ଉନ୍ନତି କରିବେନି।